କଟକ ହାଡ଼ିଆ ସରକାରୀ ଜମିକୁ ଜାଲିଆତି ଘଟଣାରେ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏହି ଜମି ଜାଲିଆତିରେ କୌଣସି ଜଣେ ବ୍ୟକ୍ତି ନୁହେଁ, ବରଂ ଜମି ମାଫିଆମାନଙ୍କର ଏକ ବଡ଼ ଗୋଷ୍ଠୀ ସାମିଲ ଥିବା ଜଣାପଡ଼ିଛି। ସେପଟେ ଗଣମାଧ୍ୟମରେ ଏହି ଜମି ଜାଲିଆତି ଖବର ପ୍ରସାରିତ ହେବା ପରେ ନିଦାବିଷ୍ଣୁ ପାଲଟିଥିବା କ୍ରାଇମବ୍ରାଞ୍ଚ ଆଜି ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ସିଏମ୍ସି କମିଶନରଙ୍କର ଦସ୍ତଖତ ଓ ସିଲ୍ ଜାଲିଆତି କରି 50 ଏକର ନୁହେଁ, ବରଂ 100 ଏକର ଜମିର ଜାଲ କାଗଜପତ୍ର ପ୍ରସ୍ତୁତ କରାଯାଇଥିବା ଅଭିଯୋଗ କରି ଏ ଜାଲିଆତିରେ ବହୁ ବଡ଼ ବଡ଼ିଆ ସାମିଲ ଥିବାରୁ ମାମଲାର ସଠିକ୍ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ତେବେ ଏହି ଜମି ଜାଲିଆତି ବାବଦରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ, କିନ୍ତୁ ଯଦି ତଦନ୍ତକାରୀ ସଂସ୍ଥା ପକ୍ଷରୁ କୌଣସି ପ୍ରକାର ସହଯୋଗ ଲୋଡ଼ାଯାଏ, ତେବେ ସେଥିରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ସିଏମସି ପୂର୍ବତନ କମିଶନର ଅନନ୍ୟା ଦାସଙ୍କ ଦସ୍ତଖତ ଓ ସିଲ୍ ଜାଲିଆତି କରି 50 ଏକର ନୁହେଁ, ବରଂ ପ୍ରସ୍ତୁତ କରାଯାଇଛି 100 ଏକର ଜମିର ଜାଲ କାଗଜପତ୍ର। କଟକ ହାଡ଼ିଆପଠା ସରକାରୀ ଜମିକୁ ଜାଲିଆତି ଘଟଣାରେ ଏବେ ସାମ୍ନାକୁ ଆସିଛି ଏଭଳି ନୂଆ ତଥ୍ୟ। ସରକାରୀ ଜମିକୁ ପ୍ଲଟ୍ କରି 20ରୁ 25 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବା କୁହାଯାଉଛି। ସରକାରୀ ଜମିକୁ ବିକ୍ରି କରି ଜମି ଦଲାଲମାନେ କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ତରବରିଆ ଭାବେ ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। କିନ୍ତୁ ସେହି ଅଭିଯୁକ୍ତ ଜଣକ କିଏ? କେଉଁଭଳି ଭାବରେ ଏହି ଜମି ଜାଲିଆତି ହେଲା? ଅନନ୍ୟା ଦାସଙ୍କ ଜାଲ ଦସ୍ତଖତ ଓ ସିଲ୍କୁ ଅଭିଯୁକ୍ତମାନେ କେଉଁଠାରୁ ସଂଗ୍ରହ କଲେ? ଏହି ଜାଲିଆତିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି? କେଉଁମାନଙ୍କୁ ଜମି ବିକ୍ରି କରାଯାଇଛି? ସେ ନେଇ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଉତ୍ତର ନାହିଁ। ଏ ଜାଲିଆତିରେ ବହୁ ବଡ଼ ବଡ଼ିଆ ସାମିଲ ଥିବାରୁ ମାମଲାର ସଠିକ୍ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ।
ୟା ଭିତରେ ତଳିଆ କର୍ମଚାରୀମାନେ ସମସ୍ତେ ସମ୍ପୃକ୍ତ ଥିବେ, ନହେଲେ ଏତେ ବଡ଼ ସାହସ କେହି କରିପାରିନଥିବ। ତେଣୁ ଆମେ ଦାବି କରିବୁ ଦୃଢ଼ ଭାବରେ ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତୁରନ୍ତ କ୍ରାଇମବ୍ରାଞ୍ଚ ଦୃଢ଼ ପଦକ୍ଷେପ ଗ୍ରହଣ କରୁ। କୌଣସି ସଲାସୁତୁରା ନ କରି ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ସାମ୍ନାକୁ ଆଣୁ ଏବଂ ସେ ଜାଗାକୁ ମଧ୍ୟ ଉଦ୍ଧାର କରୁ ଏବଂ ତାକୁ କଟକ ସହରର କାର୍ଯ୍ୟକ୍ରମରେ ଲଗାଯାଉ।
ହାଡ଼ିଆପଠା ଜମି ଜାଲିଆତି ନେଇ ଅଭିଯୋଗ ହେବା ପରେ ମାମଲାର ଛାନଭିନ୍ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ସଂସ୍ଥାର ଏକ 6 ଜଣିଆ ଟିମ୍ 2 ଦିନ ଧରି ସିଏମ୍ସି କାର୍ଯ୍ୟାଳୟକୁ ଯାଇ ଛାନଭିନ୍ କରି ଫେରିଛନ୍ତି। ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ସଂରକ୍ଷିତ ଥିବା ହାଡ଼ିଆପଠାର 158 ଏକର ସରକାରୀ ଜମି ମଧ୍ୟରୁ ପ୍ରାୟ 100 ଏକର ଜମିକୁ ମାଫିଆମାନେ ଜାଲିଆତି କରିଥିବା ଅଭିଯୋଗ ହୋଇଛି। ସେପଟେ ଜମି ଜାଲିଆତି ନେଇ ଜିଲ୍ଲା ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ। ତଦନ୍ତକାରୀ ସଂସ୍ଥା ପକ୍ଷରୁ ଯଦି କୌଣସି ସହଯୋଗ ଲୋଡ଼ାଯାଏ, ତେବେ ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ଏଇଟା ଆମର ନଲେଜରେ ନାହିଁ। ଯଦି କିଛି ସ୍ପେସିଫିକ୍ ଆସିବ, ତାହେଲେ ଆମେ ସେଇଟା ଦେଖିବୁ। କ୍ରାଇମବ୍ରାଞ୍ଚ ଘଟଣାଟା ତଦନ୍ତ କରୁଛି ବର୍ତ୍ତମାନ। ଯଦି କରୁଥିବ, କ୍ରାଇମବ୍ରାଞ୍ଚ ପାଖରେ ତାର କିଛି ତଥ୍ୟ ଥାଇପାରେ। ବର୍ତ୍ତମାନ ମୋର ନଲେଜ ଭିତରେ କିଛି।
ତେବେ ହାଡ଼ିଆପଠା ଜମି ଦୁର୍ନୀତିର ଗୁମର କେବେ ଖୋଲୁଛି, ତାପରେ ସମସ୍ତଙ୍କ ନଜର। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଲିଉଡ କଳିରେ ନୂଆ ମୋଡ଼। ବିଧାନସଭା ଆଗରେ ଧାରଣା ଦେବେ ପ୍ରଯୋଜିକା ସନଲିସା ପଟେଲ। ପ୍ରଥା ଫିଲ୍ମର ପ୍ରଯୋଜିକା ସନଲିସା ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବା ବିତରଣ ବ୍ୟବସ୍ଥା ସମସ୍ୟାର ସମାଧାନ ଦାବିରେ ଆସନ୍ତା 23 ତାରିଖରୁ ଧାରଣାରେ ବସିବେ। ଦୀପାବଳି ପୂର୍ବରୁ ସମସ୍ୟାର ସମାଧାନ ନ ହେଲେ ଧାରଣା ଦେବେ ବୋଲି ଘୋଷଣା କରିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଫିଲ୍ମ ବିତରଣ ନେଇ ପ୍ରଯୋଜକମାନଙ୍କର ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି ସନଲିସା। ଆଉ ଏହି ଧାରଣାରେ ସମସ୍ତ ପ୍ରଯୋଜକ, କଳାକାର ଓ ଟେକ୍ନିସିଆନଙ୍କୁ ସହଯୋଗ ପାଇଁ ସେ ନିବେଦନ ମଧ୍ୟ କରିଛନ୍ତି। ଏନେଇ ଓଏଫ୍ଡିସି ଅଧ୍ୟକ୍ଷଙ୍କୁ ଭେଟି ସେ ଜଣାଇଛନ୍ତି। ଫିଲ୍ମ ଡିଷ୍ଟ୍ରିବ୍ୟୁସନରେ ପାତର ଅନ୍ତର ପାଇଁ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ସନଲିସା। ସେହିପରି ପୋଷ୍ଟର ଚିରା ଘଟଣାକୁ ନେଇ ପ୍ରଯୋଜକ ଆସୋସିଏସନ ପୋଲିସ ଡିଜିଙ୍କୁ ଚିଠି ଲେଖିବା ଆବଶ୍ୟକ ବୋଲି ସେ କହିଛନ୍ତି। ଯାହା ବି ହେଉଛି, ମିଳିମିଶି ସମସ୍ତେ ସମସ୍ୟାର ରାସ୍ତା ବାହାର କରିବା ଦରକାର ଏବଂ ଓଲିଉଡ ଇଣ୍ଡଷ୍ଟ୍ରିକୁ ଗୋଟିଏ ସୁନ୍ଦର ଇଣ୍ଡଷ୍ଟ୍ରି ଭାବରେ ଗଢ଼ିବା ପାଇଁ ସେ ଲଢ଼େଇ କରିବେ ବୋଲି କହିଛନ୍ତି ସନଲିସା।
ମୋର ଯୋଉଟା ମାନେ ଇଚ୍ଛା ଅଛି ଆଗକୁ ଗୋଟେ ସୁନ୍ଦର ଅଲିଉଡ ଇଣ୍ଡଷ୍ଟ୍ରିଟେ ତିଆରି ହଉ ବୋଲି। ଆଉ ଯୋଉମାନେ ବି ଚାହୁଁଛନ୍ତି କି, ମାନେ ବାଇ ହାର୍ଟ ଯୋଉମାନେ ବି ଚାହୁଁଛନ୍ତି କି ହଁ, ଅଲିଉଡ ଇଣ୍ଡଷ୍ଟ୍ରି ସୁନ୍ଦର ଇଣ୍ଡଷ୍ଟ୍ରିଟେ ତିଆରି ହବା କଥା, ତାହେଲେ ମୁଁ ଏଠି କହିବି, ମୋର ସବୁ ଯେତିକି ପ୍ରଡ୍ୟୁସର ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ତାଙ୍କର ନିଜର ଯାହା ବି ପ୍ରୋବ୍ଲେମ ରହିଛି, ସେଇଟା ଗୋଟେ ଓଏଫଡିସି କୁ ଲେଟର ଦିଅନ୍ତୁ, ଯାହା ବି ପ୍ରୋବ୍ଲେମ ସେମାନଙ୍କର ରହିଛି। ଆଉ ୟାକୁ ନେଇକି ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସାଙ୍ଗରେ ବି ତାଙ୍କ ପ୍ରୋବ୍ଲେମଟା ନେଇକି ଲେଟରରେ ଜଣାନ୍ତୁ।
ତାଙ୍କ ସାଙ୍ଗରେ ବି ଦେଖା କରନ୍ତୁ। ଆଉ ମୁଁ 22 ତାରିଖ ଆମର ଶୀତକାଳୀନ ଅଧିବେଶନ ଅଛି, କିନ୍ତୁ ମୁଁ 23 ତାରିଖରେ ମୁଁ ମୋର ଧାରଣା ଦବା ପାଇଁ ଏଠି ବିଧାନସଭା ଆଗରେ ମୁଁ ଚାହୁଁଛି, ଯଦି ୟାର କିଛି ଦିୱାଲି ପରେ କିଛି ସମସ୍ୟାର ସମାଧାନ ନ ବାହାର କରାଯାଏ। ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ artist association and technician association, director association ଆଉ ମାନେ ମ୍ୟୁଜିକ ଇଣ୍ଡଷ୍ଟ୍ରିର ଯେତେ ଯୋଉମାନେ ବି ଚାହୁଁଛନ୍ତି କି ସତରେ ଏଇଟା ଗୋଟେ ସମସ୍ୟା, ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ସମସ୍ୟା ରହିଛି, ଗୋଟେ ଭଲ ପ୍ରଡ୍ୟୁସନ ଆସୋସିଏସନ ରହିବା ଦରକାର, ତାର କିଛି ଗାଇଡଲାଇନ୍ସ ରହିବା ଦରକାର, ୟାର ଗୋଟେ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ, ଗୋଟେ ସିଷ୍ଟମ ତିଆରି ହବା ନିହାତି ଭାବରେ ଦରକାର। ଯୋଉମାନେ ମୋ ସାଙ୍ଗରେ ସହମତ, ସେମାନଙ୍କୁ ମୋର ଅନୁରୋଧ କି ସେମାନେ 23 ତାରିଖ ଦିନ ମୋ ସାଙ୍ଗରେ ବିଧାନସଭା ଆଗରେ ଯୋଗଦାନ କରିବେ। ଡିଜିପିଙ୍କ ପାଖକୁ ଗୋଟେ ଲେଟର ଯାଉ ଆଉ ସମସ୍ତ ଏସପିଙ୍କ ପାଖକୁ ଗୋଟେ ଲେଟର ଯାଉ କି ଏଇଭଳିଆ ମାନେ ଆଉ ଏଇଭଳିଆ ଜିନିଷ ନ ହଉ, କି ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ପୋଷ୍ଟର ଚିରିବାଟା। ଆଉ ତାପରେ ଯେତିକି ବି ଆର୍ଟିଷ୍ଟ ଆସୋସିଏସନ ରହିଛନ୍ତି, ଆମର ଡାଇରେକ୍ଟର ଆସୋସିଏସନ ରହିଛନ୍ତି, ଟେକ୍ନିସିଆନ ଆସୋସିଏସନ ରହିଛନ୍ତି କି ମ୍ୟୁଜିକ ଇଣ୍ଡଷ୍ଟ୍ରିର ଯାହା ଯୋଉମାନେ ବି ରହିଛନ୍ତି, ତାଙ୍କୁ ବି ଗୋଟେ ଲେଟର ଯାଉ କି ଖାଲି ପୋଷ୍ଟରରେ ପ୍ରଡ୍ୟୁସର ନାଁ ନଥାଏ, ସମସ୍ତଙ୍କ ନାଁ ଥାଏ। ତ ତାଙ୍କ ସାଙ୍ଗରେ ବି ଡିସ୍କସନ କରିକି ଯାହା ବି ସମସ୍ୟା ରହିଛି, ତାର ମୋର ଗୋଟେ ଚେଷ୍ଟା ଅଛି କି ଯାହା ବି ସମସ୍ୟା ରହିଛି ସେଇଟା ଗୋଟେ ତାର ସମାଧାନର ରାସ୍ତା ବାହାର କରାଯାଉ। ୟା ପାଇଁ ମୁଁ ପ୍ରଶାସନ ପାଖକୁ ବି ଯାଉଛି। ମୁଁ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଭେଟିଥିଲି, ତାପରେ ମୁଁ ମହିଳା କମିଶନରଙ୍କୁ ଭେଟିଥିଲି, ଚାଇଲ୍ଡ ଆଣ୍ଡ ୱିମେନ୍ ଡେଭଲପମେଣ୍ଟ ଆମର ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ଭେଟିଥିଲି, ତାପରେ 5T ସେକ୍ରେଟାରୀଙ୍କୁ ବି ମୁଁ ମାନେ ଆପ୍ଲିକେସନ ଦେଇଛି।
ଦୀର୍ଘ 5 ମାସ ପରେ ଆଜି କଟକ ଏସ୍ସିବି ମେଡିକାଲରୁ ଡିସଚାର୍ଜ ହେଲେ ବାହାନଗା ରେଳ ଦୁର୍ଘଟଣାର ଶେଷ ଆହତ ବ୍ୟକ୍ତି। ଗତ ଜୁନ୍ 2 ତାରିଖ ବାହାନଗା ରେଳ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ବିହାରର ବଜରଙ୍ଗୀ ଠାକୁର। ଆଉ ଦୁର୍ଘଟଣା ଯୋଗୁଁ ବଜରଙ୍ଗୀ ତାଙ୍କର ବାମ ଗୋଡ଼ ହରାଇବାକୁ ପଡ଼ିଥିଲା। ତେବେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ତାଙ୍କର ଚିକିତ୍ସା କରାଯାଇ ତାଙ୍କର କୃତ୍ରିମ ଗୋଡ଼ ଲଗାଯାଇଛି। ବଜରଙ୍ଗୀ ବେଙ୍ଗାଲୁରୁ ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ। ସେ ଘରର ବଡ଼ ପୁଅ। ଦୁର୍ଘଟଣାରେ ବଜରଙ୍ଗୀ ନିଜର ବାମ ଗୋଡ଼ ହରାଇଥିବା ବେଳେ ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ କୃତ୍ରିମ ଗୋଡ଼ ଲଗାଯାଇଛି, ଯାହାକୁ ନେଇ ସେ ବେଶ୍ ଖୁସି। ଗତ ଜୁନ୍ 2 ତାରିଖରେ ଘଟିଥିବା ବାହାନଗା ରେଳ ଦୁର୍ଘଟଣା ସମଗ୍ର ଦେଶବାସୀଙ୍କୁ ଥରାଇ ଦେଇଥିଲା। ୟଶୱନ୍ତପୁର ଏବଂ ହାୱଡ଼ା ଏକ୍ସପ୍ରେସରେ ବଜରଙ୍ଗୀ ଯାତ୍ରା କରୁଥିଲେ। ସେ ଜେନେରାଲ ବଗି ଫାଟକ ନିକଟରେ ଶୋଇଥିଲେ। ଦୁର୍ଘଟଣା କେତେବେଳେ ଘଟିଲା ତାହା ଜାଣିପାରିଲେ ନାହିଁ। ଆଉ ଚେତା ଫେରିଲା ବେଳକୁ ଏସ୍ସିବିରେ 2 ଦିନ ବିତି ଯାଇଥିଲା। ଦେହ ସାରା ଖଣ୍ଡିଆ ହୋଇଥିବା ବେଳେ ବାମ ଗୋଡ଼ କଟା ସରିଥିଲା। କୃତ୍ରିମ ଗୋଡ଼ ଲଗାଇବା ପାଇଁ ବଜରଙ୍ଗୀଙ୍କର ଜଙ୍ଘ ପାଖରୁ ମାପ ନିଆଯାଇଥିଲା। ଏସ୍ସିବି ମେଡିକାଲରେ ରେଳ ଦୁର୍ଘଟଣାରେ ପ୍ରାୟ 200 ଜଣ ଭର୍ତ୍ତି ହୋଇଥିଲେ। ଆଉ ସେମାନଙ୍କ ମଧ୍ୟରୁ 6 ଜଣ ଚିକିତ୍ସା ଅବସ୍ଥାରେ ପ୍ରାଣ ହରାଇଥିବା ବେଳେ ଅନ୍ୟମାନେ ସୁସ୍ଥ ହୋଇ ଘରକୁ ଫେରିଥିଲେ।
ତାର ଆମ୍ପୁଟେସନ ହେଇଛି ଏବଂ ପ୍ଲାଷ୍ଟିକ ସର୍ଜନ ଏବଂ ଅର୍ଥୋପେଡିକ୍ସ ଦୁଇ ଜଣଙ୍କର ସହଯୋଗରେ ଭଲ ହେଇଛି। ସମୟ ଯଦିଓ ଅଧିକା ଲାଗିଛି, ଏଇ କେସରେ ଏତିକି ସମୟ ଲାଗେ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଆମେ ଯେତିକି ପାରିଛୁ ଭଲ କରିଛୁ ଏବଂ ଗୋଟେ ପ୍ରୋସ୍ଥେସିସ୍ ନେଇକି ସେ ଘରକୁ ଯାଇପାରିବ। ଆମେ ତାକୁ ଘରେ ଛାଡ଼ିବାର ମଧ୍ୟ ବନ୍ଦୋବସ୍ତ କରିବୁ।
ବଜରଙ୍ଗୀ ଯେତେବେଳେ ସେ ପହଞ୍ଚିଲେ, ତାଙ୍କର ଯୋଉ ଇଞ୍ଜୁରି ଥିଲା, ଭାସ୍କୁଲାର ଟାଇମ ଯୋଉ ସମୟ କରାଯାଇ ପାରିଥାନ୍ତା, ସେ ସମୟ କ୍ରସ୍ କରି ଯାଇଥିଲା। ସେଥିପାଇଁ ଆମେ ଜଏଣ୍ଟ କନସଲଟେସନ ନେଲୁ ତୁରନ୍ତ ଆମ୍ପୁଟେସନ ପାଇଁ। ନହେଲେ ଏମିତିଆ ଲିମ୍ବ ଯଦିକା ରଖିବେ, ଜୀବନ ପ୍ରତି ବିପଦ ଥାଏ। ସୋ ଡିସିଜନ ମେକିଂ ବହୁତ ଫାଷ୍ଟ ଥିଲା। ସେ ଡିସିଜନ ମେକିଂରେ କୌଣସି ପେସେଣ୍ଟ ଆଫେକ୍ଟେଡ ହେଇନାହାନ୍ତି। ସେଇଟା ଗୋଟେ ବିଶେଷତ୍ୱ ଇଏ ଆସିଛି। ବହୁତ ଅର୍ଗାନାଇଜ ଥିଲା ଟିମ୍ ୱାର୍କ।
ବର୍ତ୍ତମାନଠୁ ତାଙ୍କୁ ଟିକେ ମେଣ୍ଟାଲ ଷ୍ଟ୍ରଙ୍ଗ, ସାର୍ ଯେମିତି କହିଲେ ସୁପରିଟେଣ୍ଡେଣ୍ଟ ସାର୍, ମାନସିକ ସ୍ତରରେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡିବ ଆଉ କିଛିଟା ଏକ୍ସରସାଇଜ, ରେଗୁଲାର ଏକ୍ସରସାଇଜ କରିବାକୁ ପଡିବ। ଧୀରେ ଧୀରେ ତାଙ୍କର ପ୍ରୋପ୍ରିଓସେପସନ ଡେଭଲପ କରିବା ଦରକାର। ମାଇଣ୍ଡ ସେ ଜିନିଷଟାକୁ ଗୋଟେ ଗୋଡ ଭଳିଆ ରିଡ୍ କଲେ, ତାର ବିଭିନ୍ନ ପ୍ରକାର ଫିଜିଓଥେରାପି ଅଛି, ସେଗୁଡା କଲେ, ଟ୍ରେନିଂ ନେଲେ, ଗେଟ୍ ଟ୍ରେନିଂ ନେଲେ, ଧୀରେ ଧୀରେ ସେ ଅଲମୋଷ୍ଟ 95% ନର୍ମାଲ ଲାଇଫ
बहुत अच्छा महसूस कर रहे हैं, बहुत अच्छा से, खुशी खुशी, बहुत खुशी से जा रहे हैं घर। पहले ही चलेगा वैसे ही चलेगा, लेकिन थोड़ा टाइम लगेगा, फिर वैसे ही काम चलेगा। बहुत अच्छा ट्रीटमेंट मिला यहाँ से। धन्यवाद करना चाहेंगे डॉक्टर को बहुत।
ପ୍ରଦୂଷିତ ସହର ଭୁବନେଶ୍ୱର। ଭୁବନେଶ୍ୱରର ବାୟୁ ଅଧିକ ପ୍ରଦୂଷିତ ବୋଲି କହିଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଖାଲି ଭୁବନେଶ୍ୱର ନୁହେଁ, ଓଡ଼ିଶାର 7 ଜିଲ୍ଲା ପ୍ରଦୂଷଣର ଆଗରେ ରହିଛି କହିଛି ବୋର୍ଡ। ସାରା ଦେଶରେ 131ଟି ଦେଶ ସବୁଠାରୁ ପ୍ରଦୂଷିତ ଦେଶ ଭାବରେ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରୁ ରହିଛି 6ଟି ଜିଲ୍ଲା ଏବଂ 7 ଜିଲ୍ଲା ମଧ୍ୟରେ ଆଗରେ ରହିଛି ଭୁବନେଶ୍ୱର। ରାଜ୍ୟ ପ୍ରଦୂଷଣ ବୋର୍ଡ କହିଲା, ଗାଡ଼ି ଚଳାଚଳ ଅଧିକ ଏବଂ ମାତ୍ରାଧିକ ଧୂଳି ଯୋଗୁଁ ବଢ଼ୁଛି ପ୍ରଦୂଷଣ। ପରିବେଶବିତ୍ କହିଲେ, ପ୍ରଦୂଷଣ ଉତ୍ସକୁ ଚିହ୍ନି ବିକଳ୍ପ ପନ୍ଥା ଆପଣାଇବାର ସମୟ ଆସିଯାଇଛି।
ରାଜଧାନୀ ଦିଲ୍ଲୀ ପରେ ପ୍ରଦୂଷଣକୁ ନେଇ ଚିନ୍ତାରେ ଭୁବନେଶ୍ୱରବାସୀ। ଦିନକୁ ଦିନ ଅଧିକ ପ୍ରଦୂଷିତ ହେଉଛି ଭୁବନେଶ୍ୱରର ବାୟୁ। ଏକଥା କହିଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସାରା ଦେଶରୁ 131ଟି ସହର ପ୍ରଦୂଷଣ ତାଲିକାରେ ଚିହ୍ନଟ ହୋଇଛି। ଓଡ଼ିଶାରୁ ଭୁବନେଶ୍ୱର ସମେତ କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର ଓ କଳିଙ୍ଗନଗର ଭଳି 7 ସହର ନନ୍ ଆଟେନମେଣ୍ଟ ସହର ବୋଲି କୁହାଯାଇଛି। ଅର୍ଥାତ୍ ଏହି ସହରରେ ପ୍ରଦୂଷଣ ମାତ୍ରା ଯେତିକି ରହିବା କଥା ତାଠୁ ଅଧିକ ରହିଛି। ରାଜ୍ୟ ପ୍ରଦୂଷଣ ବୋର୍ଡର କହିବା କଥା, ଶିଳ୍ପାଞ୍ଚଳ ସହରଗୁଡ଼ିକରେ ସାଧାରଣତଃ ପ୍ରଦୂଷଣ ମାତ୍ରା ଅଧିକ ରୁହେ। ଭୁବନେଶ୍ୱରରେ ଗାଡ଼ି ଚଳାଚଳ ସଂଖ୍ୟା ଅଧିକ ସାଙ୍ଗକୁ ମାତ୍ରାଧିକ ଧୂଳି ପ୍ରଦୂଷଣ ବଢ଼ାଉଛି। ତଥାପି ଏବେ ନିୟନ୍ତ୍ରଣରେ ରହିଥିବା ପ୍ରଦୂଷଣ ବୋର୍ଡ କହିଛି।
ଭୁବନେଶ୍ୱରରେ କୌଣସି ଇଣ୍ଡଷ୍ଟ୍ରି ନାହିଁ। ଆମର ପ୍ରଦୂଷଣଟା ମେନଲି ଡ୍ୟୁ ଟୁ ଯେଉଁ ଗାଡ଼ିରେ ଡଷ୍ଟ ବାହାରି ଯାଉଛି, ସେଥିରେ କି ବାହାରି ଯାଉଛି। ସେଥିରେ ବେଶୀ ପ୍ରୋବ୍ଲେମ୍ ନାହିଁ। ଟିକେ ପବନ ହେଲା, ଟିକେ କରା ହେଲା ବି ଠିକ୍ ହେଇଯିବ। ମେନଲି ଯେଉଁ ଆପଣଙ୍କର ମେନଲି ପ୍ରଦୂଷଣଟା ବେଶୀ ହେବ ଯେଉଁଠି ଇଣ୍ଡଷ୍ଟ୍ରିଆଲ ଗୋଟେ ହେବ, ଯେଉଁଟା ଯେଉଁ ତାଳଚେର ଏରିଆ, ଯେମିତି ରାଉରକେଲା ଏରିଆରେ ବେଶୀ ଥିଲା, କିନ୍ତୁ ସେ ଏରିଆରେ ବି ଏ ବର୍ଷରେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ସେ ସେମ୍ ଲାଇକ୍ ଭୁବନେଶ୍ୱରରେ ଯେମିତି ହେଉଛି।
ବର୍ତ୍ତମାନ ରାଜଧାନୀର ବାୟୁ ଯେଉଁଭଳି ଭାବେ ପ୍ରଦୂଷିତ ହେଉଛି, ତାହା ଆଗକୁ ଦିଲ୍ଲୀ ଭଳି ସଙ୍କଟାପନ୍ନ ପରିସ୍ଥିତି ଉପୁଜିବା କଥାକୁ ଏଡ଼ାଇ ହେବ ନାହିଁ। ଏଠି ଲୋକେ ଅମ୍ଳଜାନ ଅପେକ୍ଷା carbon dioxide, sulphur dioxide, nitrogen dioxide ଏବଂ ଧୂଳିକଣାକୁ ନେଉଛନ୍ତି, ଯାହା ହୃଦଘାତ, ଶ୍ୱାସକ୍ରିୟା, ଫୁସ୍ଫୁସ୍ ଜନିତ ସମସ୍ୟା ଅଧିକ କରାଏ। ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବାରୁ ବାୟୁ ଅଧିକ ପ୍ରଦୂଷିତ ହେଉଛି। ଗାଡ଼ି ସଂଖ୍ୟା ମଧ୍ୟ ଅଧିକ ବଢ଼ିଛି। ଏବେ ସମୟ ଆସିଛି ପେଟ୍ରୋଲ ଡିଜେଲ ଗାଡ଼ି ନୁହେଁ, ଇ ଯାନ ବା ଇଲେକ୍ଟ୍ରିକ୍ ଗାଡ଼ି ଚଢ଼ିବାର ଆବଶ୍ୟକତା ରହିଛି। ଏହା ସହିତ ଭୁବନେଶ୍ୱରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହୁଛି, ସେଥିରୁ ମଧ୍ୟ ବାୟୁ ପ୍ରଦୂଷିତ ହେଉଛି। ନିର୍ମାଣ କାର୍ଯ୍ୟ ଯୋଗୁଁ ବାଲି, ଗୋଡ଼ି, ସିମେଣ୍ଟ ଅଧିକ ପଡ଼ି ରହୁଛି, ଯାହା ଉଡ଼ି ବାୟୁ ପ୍ରଦୂଷଣ କରୁଛି। ଏଥିପାଇଁ ରାଜ୍ୟ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ପରିବେଶବିତ୍ କହିଛନ୍ତି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ସେଣ୍ଟ୍ରାଲ ପଲ୍ୟୁସନ ବୋର୍ଡ ଯେଉଁ ନିୟମାବଳୀ ପ୍ରଣୟନ କରିଛନ୍ତି, ତାକୁ ମାନିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ପରିବେଶବିତ୍।
ସହର ଭିତରେ ନିର୍ମାଣ କାର୍ଯ୍ୟ ବହୁତ ଚାଲିଛି। ଖୋଲାଖୋଲି ଭାବରେ ରାସ୍ତାରେ ବାଲି, ସିମେଣ୍ଟ, ଗୋଡ଼ି ଇତ୍ୟାଦି ପଡ଼ିକି ରହୁଛି, ଗାଡ଼ି ଚାଲୁଛି, ସେସବୁ ଭାଙ୍ଗିକିରି ଛୋଟ ଛୋଟ କଣିକା PM10, PM2.5ରେ ପରିବର୍ତ୍ତିତ ହେଉଛି, ସେ ପ୍ରଦୂଷଣ ସୃଷ୍ଟି କରୁଛି। ଏଇଭଳି ଅନେକ ଉତ୍ସ ରହିଛି ଯେଉଁଥିରୁ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଉଛି। ଆକୁ ଗୁରୁତ୍ୱ ଦିଆଯିବା ଦରକାର।
ପ୍ରଦୂଷଣକୁ ନେଇ ଏବେଠୁ ସଜାଗ ନହେଲେ ଆଗକୁ ସ୍ଥିତି ଅସମ୍ଭାଳ ହେବ ବୋଲି ଆକଳନ କରିଛନ୍ତି ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଘାତକ ବାଣ ବିକ୍ରି ଉପରେ ସୁପ୍ରିମକୋର୍ଟଙ୍କ ରୋକ ପରେ ଚିନ୍ତାରେ ବାଣ ବ୍ୟବସାୟୀ। ବ୍ରହ୍ମପୁର ଉପକଣ୍ଠ ଡେଙ୍ଗାପଦର ବାଣ ବଜାରରେ ଜମୁନି ବ୍ୟବସାୟ। ଲକ୍ଷାଧିକ ଟଙ୍କାର ଲସ୍ ହେବା ଆଶଙ୍କାରେ ବ୍ୟବସାୟୀ। ସେପଟେ ବାଣ ବିକ୍ରି ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ବିନା ଲାଇସେନ୍ସରେ ବାଣ ବିକ୍ରି କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
Rashmi B.
ଜାରି ରଖିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ଆକାଶ ମାର୍ଗରୁ ରକେଟ ଓ ବୋମା ମାଡ଼ ସହ ଗ୍ରାଉଣ୍ଡରୁ ବି ଆଟାକ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ସେନା ଗାଜାରେ ଥିବା 130ରୁ ଅଧିକ ବଙ୍କରକୁ ଧ୍ୱଂସ କରିସାରିଲେଣି ବୋଲି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି। ଟ୍ୟାଙ୍କ ସହ ଇସ୍ରାଏଲି ସେନାର ଜବାବ। ଖୋଜି ଖୋଜି ହମାସ ହାଇଡ୍ ଆଉଟକୁ ଟାର୍ଗେଟ କରୁଛନ୍ତି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ଶରଣାର୍ଥୀ ଶିବିର କିଛି ବି ବାଦ ପଡୁନି। ଗୋଟିଏ ଗୋଟିଏ ବିସ୍ଫୋରଣରେ ସବୁ କିଛି ଛାରଖାର। ଦିନ ନାହିଁ ରାତି ନାହିଁ, ଅନବରତ ଚାଲିଛି ଗୁଳି ଗୋଳା ବର୍ଷଣ। ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଗୁରୁବାର ସକାଳୁ ଦିଲ୍ଲୀରେ ସ୍ଥିତି ସାଂଘାତିକ ହୋଇଥିଲା। ଆନନ୍ଦ ବିହାରରେ AQI 432ରେ ପହଞ୍ଚିଛି। ଆରକେପୁରମରେ AQI 453 ରହିଛି। ପଞ୍ଜାବୀ ବାଗରେ AQI 444 ଥିବାବେଳେ ଆଇଟିଓରେ ରହିଛି 441 AQ। Delhi ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ପ୍ରଦୂଷଣର ମାତ୍ରା କମୁନି। ତେଣୁ ବାଧ୍ୟ ହୋଇ ଆଜିଠୁ 19 ତାରିଖ ଯାଏ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଦୀପାବଳି ପରଠୁ 13 ତାରିଖରୁ 20 ତାରିଖ ଯାଏ ଦିଲ୍ଲୀରେ ଗାଡ଼ି ଚଳାଚଳ କ୍ଷେତ୍ରରେ ଯୁଗ୍ମ ଅଯୁଗ୍ମ ଫର୍ମୁଲା ଆପଣାଇବାକୁ ଦିଲ୍ଲୀ ସରକାର ନେଇଥିବା ନିଷ୍ପତ୍ତି ଆସନ୍ତା ଶୁକ୍ରବାର ପରେ ହିଁ ସ୍ପଷ୍ଟ ହେବ।
ଅଡ୍ ଇଭେନ୍ ଫର୍ମୁଲାର ପ୍ରଭାବ ନେଇ ସୁପ୍ରିମକୋର୍ଟ ଅନୁଧ୍ୟାନ କରିସାରିବା ପରେ ନିଷ୍ପତ୍ତି ନେବେ ଦିଲ୍ଲୀ ସରକାର। ସେପଟେ ପ୍ରଦୂଷଣ କମାଇବା ପାଇଁ କୃତ୍ରିମ ବର୍ଷା କରାଇବା ପାଇଁ ଯୋଜନା କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀର ପବନ ଏବେ ପ୍ରାଣଘାତକ। ସ୍ଥିତି ଏଭଳି ଯେ ମଣିଷ ନ ଚାହିଁଲେ ବି ଆଘ୍ରାଣ କରୁଛି ବିଷ ବାୟୁ। ପିଲାଠୁ ବୁଢ଼ା ସମସ୍ତେ ବିଷ ବଳୟରେ ବଞ୍ଚୁଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଦିନକୁ 10ଟି ସିଗାରେଟ ଟାଣିଲେ ଶରୀରରେ ଯେଉଁ ହାରରେ କ୍ଷତି ହୁଏ, ଦିଲ୍ଲୀର ପବନକୁ ନିଶ୍ୱାସରେ ନେଲେ ସେତିକି କ୍ଷତି ଘଟୁଛି। ଅର୍ଥାତ୍ ଦିଲ୍ଲୀରେ ଏବେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ଅନେକ ଲୋକ ନିଶ୍ୱାସ ନେବାରେ କଷ୍ଟ ଭୋଗୁଛନ୍ତି। ନାକ ଓ ତଣ୍ଟିରେ ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ଚିନ୍ତାରେ ଲୋକେ।
ବ୍ରେକ୍ ପରେ ସ୍ୱାଗତ। ବଡ଼ବଜାର ଥାନା ପୋଲିସ ଦ୍ୱାରା ନକଲି ଘିଅ ତିଆରି ୟୁନିଟ୍ ଠାବ ହୋଇଛି। ଆଉ ଘଟଣାରେ ନକଲି ଘିଅ ପ୍ରସ୍ତୁତକାରୀ ବ୍ରହ୍ମପୁର ହାଉସିଂ ବୋର୍ଡ ଅଞ୍ଚଳର ରାଜେଶ୍ୱର ପାତ୍ର ଗିରଫ ହୋଇଛନ୍ତି। ନକଲି ଘିଅ ପ୍ରସ୍ତୁତି କରିବା ଲାଗି ବିପୁଳ ପରିମାଣର ସାମଗ୍ରୀ ଜବତ କରାଯାଇଛି। ପୋଡ଼ା ମୋବିଲ, ପୋଡ଼ା ତେଲ, କମ୍ କ୍ୱାଲିଟିର ପୋଡ଼ା ପାମୋଲିନ୍ ଅଏଲ୍, ସ୍ୱାସ୍ଥ୍ୟ ପ୍ରତି ହାନିକାରକ କେମିକାଲକୁ ମିଶାଇ ଏଠି ଘିଅ ପ୍ରସ୍ତୁତ କରାଯାଉଥିଲା। ଶ୍ରୀ ମା ଦୁର୍ଗା ଘିଅ ନାମରେ ପ୍ୟାକେଟ୍ କରି ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରାଯାଉଥିଲା। ଗରିବ ଏବଂ ଅଶିକ୍ଷିତ ତଥା ଇଂରାଜୀ ପଢ଼ିପାରୁନଥିବା ଅଞ୍ଚଳରେ ଏହି ଘିଅ ବିକ୍ରି ପାଇଁ ଟାର୍ଗେଟ ରଖୁଥିଲେ ଗିରଫ ଅଭିଯୁକ୍ତମାନେ। ଗିରଫ ଅଭିଯୁକ୍ତ ରାଜେଶ୍ୱରକୁ କୋର୍ଟ ଚାଲାଣ କରିଛି ପୋଲିସ। ନିକଟରେ ଗିରଫ ରାଜେଶ୍ୱର ନକଲି ଗୁଟକା ପ୍ରସ୍ତୁତ କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ପୋଲିସ ପକ୍ଷରୁ ସୂଚନା। ବନ୍ଧା ହେଲେ ଭୁବନେଶ୍ୱର ପିଏଚ୍ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ। ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ବେଳେ ଭୁବନେଶ୍ୱର, ଭଦ୍ରକର 6ଟି ଠିକଣାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଯନ୍ତ୍ରୀଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଠାବ କରାଯାଇଛି। ଭୁବନେଶ୍ୱର ଓ ଭଦ୍ରକର 6ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସମୟରେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ବିପୁଳ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଗିରଫ କରାଯାଇଛି। ଭୁବନେଶ୍ୱର ପିଏଚ୍ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଯାଜପୁର ଜିଲ୍ଲାର ଦର୍ପଣଗଡ଼କୁ ଫେରିବେ ଅଧିଷ୍ଠାତ୍ରୀ ଦେବୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଉପସ୍ଥିତିରେ ଓଡ଼ିଶା ପ୍ରଶାସନକୁ ମା କୋଟ୍ରାକ୍ଷୀଙ୍କର ମୂର୍ତ୍ତି ହସ୍ତାନ୍ତର କଲା କଷ୍ଟମ ବିଭାଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ନୂଆଦିଲ୍ଲୀଠାରେ ଆଜି କଷ୍ଟମ ବିଭାଗର ଅଧିକାରୀମାନେ ଓଡ଼ିଶା ପ୍ରଶାସନକୁ ଦୀର୍ଘଦିନ ପୂର୍ବେ ଲୁଟ୍ ହୋଇଥିବା ଯାଜପୁର ଜିଲ୍ଲା ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କର ଅଷ୍ଟଧାତୁ ନିର୍ମିତ ଦୁର୍ଲଭ ପ୍ରାଚୀନ ମୂର୍ତ୍ତିକୁ ହସ୍ତାନ୍ତର କରିଛନ୍ତି। ଆଉ ଏହି ଅବସରରେ ଏସ୍ଆଇ ଅଧିକାରୀ ଏବଂ ଦର୍ପଣଗଡ଼ର ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, କୋଟ୍ରାକ୍ଷୀଙ୍କର ଆଶୀର୍ବାଦ କାରଣରୁ ମାଙ୍କର ପ୍ରାଚୀନ ମୂର୍ତ୍ତି ଓଡ଼ିଶା ଫେରୁଛି। ଏଣୁ ଆଜି ସମଗ୍ର ଓଡ଼ିଶା, ଯାଜପୁର ବିଶେଷତଃ ଦର୍ପଣଗଡ଼ବାସୀଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ଅଟେ। ମା କୋଟ୍ରାକ୍ଷୀ ଦର୍ପଣଗଡ଼ ଗ୍ରାମବାସୀଙ୍କର ଆସ୍ଥା, ଐତିହ୍ୟ ଏବଂ ବିଶ୍ୱାସର ପ୍ରତୀକ। ଖୁବ୍ ଶୀଘ୍ର ଏହି ନିର୍ଦ୍ଧାରିତ ମୂର୍ତ୍ତିଟି କୋଟ୍ରାକ୍ଷୀଙ୍କ ମନ୍ଦିରରେ ପୁନଃ ପ୍ରତିଷ୍ଠା କରାଯିବ। ଗ୍ରାମବାସୀଙ୍କର ଭାବାବେଗକୁ ସମ୍ମାନ ଦେଇଥିବାରୁ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ, କଷ୍ଟମ ବିଭାଗ, ଏସ୍ଆଇ ଏବଂ ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଗତ ଜୁଲାଇ 14 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଏ ଦୁର୍ଲଭ ମୂର୍ତ୍ତିକୁ ଫେରାଇବା ପାଇଁ ଚିଠି ଲେଖି ଅନୁରୋଧ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରତି ଉତ୍ତରରେ ଦିଲ୍ଲୀ କଷ୍ଟମକୁ ପ୍ରୋଟୋକଲ ଅନୁସାରେ ଓଡ଼ିଶା ପୋଲିସକୁ ମୂର୍ତ୍ତି ଫେରାଇବା ପାଇଁ ସୁପାରିଶ କରାଯାଇଥିବା ଜଣାଇଥିଲେ ଅର୍ଥମନ୍ତ୍ରୀ। ଦୁର୍ଲଭ ମୂର୍ତ୍ତିଟି ଗତ 2021 ମସିହା ଜାନୁଆରୀ 11 ତାରିଖରେ ଦର୍ପଣଗଡ଼ ଗ୍ରାମରୁ ଚୋରି ହୋଇଥିଲା।
Today that auspicious occasion has come in front of us due to the able guidance of Honorable Prime Minister Narendra Modi ji and personal intervention of Madam Nirmala Sitharaman ji and involvement of my dear friend Kishan Reddy ji, the Culture Minister of India. All the senior officials took it seriously. I am thankful to them. I am thankful to the local community. It's a very, very joyful day, very auspicious day for all Odiyas. We could restore the Ma Kotrakshi ideal due to right intervention of our custom department.
ଘାତକ ବାଣକୁ ଫୁଟାଇ ପାରିବେ ନାହିଁ ବୋଲି ଘୋଷଣା କରିବା ପରେ ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ରହିଛି। ଆଉ ଏହି ଦ୍ୱନ୍ଦ୍ୱର ପ୍ରଭାବ ବ୍ରହ୍ମପୁର ଉପକଣ୍ଠର ଡେଙ୍ଗାପଦରରେ ରହିଥିବା ବାଣ ବଜାର ଉପରେ ପଡ଼ିଛି। ଗତବର୍ଷ ବାଣ ବ୍ୟବସାୟ ଭଲ ହୋଇଥିବା ବେଳେ ଚଳିତ ବର୍ଷ କିଭଳି ବାଣ ବ୍ୟବସାୟ ହେବ? କାରଣ ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କର ରାୟ ରହିଛି, ଆଉ ଗୋଟିଏ ପଟେ ବାଣ ବ୍ୟବସାୟ ପାଇଁ ଅଳ୍ପ ସମୟ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ, ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ବାଣ ବ୍ୟବସାୟ ପାଇଁ ଆଉ ଅଳ୍ପ ଦିନ କେଇଟା ହାତରେ ରହିଲା, ତେଣୁ ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ରାୟ, ଆଉ ଗୋଟିଏ ପଟେ ବାଣ ବ୍ୟବସାୟ କମ୍ ପାଇଁ କମ୍ ସମୟ। ବାଣ ବ୍ୟବସାୟୀଙ୍କର ଚିନ୍ତା ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଯେହେତୁ ଆଉ ମାତ୍ର 2 ଦିନ ପରେ ଆଲୋକର ପର୍ବ ଦୀପାବଳି ଏବଂ ଦୀପାବଳିକୁ ନେଇ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଥିବା ବେଳେ ଯାହାକି ସୁପ୍ରିମକୋର୍ଟର ଯେଉଁ ରାୟ ଆସିଛି ଏବଂ ସୁପ୍ରିମକୋର୍ଟ ଯେଭଳି ଭାବେ ବାଣ ଫୁଟାଇବାକୁ ନେଇ ଯେଉଁ କଟକଣା ଲଗାଇଛି, ସେଇ କଟକଣାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଏବଂ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଉପକଣ୍ଠ ଯାହାକି ଲାଟରେ ଗ୍ରାମ ନିକଟରେ ରହିଥିବା ଯେଉଁ ବାଣ ବଜାର ରହିଛି, ସେଇ ବାଣ ବଜାର ଅଛୁ ଏବଂ ଏଠାରେ ମଧ୍ୟ ଗୋଟିଏ ପ୍ରକାର ଖାଁ ଖାଁ ପରିବେଶ ରହିଛି। କାରଣ ଯଦି କହିବା, ପୂର୍ବରୁ ଏଭଳି ଯେଉଁ ବାଣ ବଜାରରେ ଲୋକମାନଙ୍କର ଗହଳି ଚହଳି ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସେଭଳି ଭାବେ ଗହଳି ଚହଳି ନାହିଁ। କାଁ ଭାଁ ଲୋକମାନେ ଆସୁଛନ୍ତି, ଯାହାକି ବିଭିନ୍ନ ପ୍ରକାରର ବାଣ ମଧ୍ୟ କିଣି ନେଉଛନ୍ତି। ତଥାପି ମଧ୍ୟ ସେମାନଙ୍କ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ କେଉଁ ବାଣ ଫୁଟେଇବେ, କେଉଁ ବାଣ ଫୁଟେଇବେ ନାହିଁ, ଯାହାକୁ ନେଇ ବ୍ୟବସାୟ ମଧ୍ୟ ମାନ୍ଦା ହେଉଥିବା ନେଇ ମଧ୍ୟ ପୂର୍ବରୁ ଆଲୋଚନା କରିଥିଲେ। ଆମେ ବ୍ୟବସାୟୀ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଗୋଟେ ସୁପ୍ରିମକୋର୍ଟର ଛାଟ ପଡ଼ିଲା, କଟକଣା ରହିଲା, ବର୍ତ୍ତମାନ ବ୍ୟବସାୟ କେମିତି ଚାଲିଛି ଆଜ୍ଞା? ଆଉ ମାତ୍ର 2 ଦିନ ପରେ ଦୀପାବଳି।
ସାର୍, ଦୀପାବଳି 2 ଦିନ ତ ରହିଲା, ମାତ୍ର ବେପାର ଟିକେ ସ୍ଲୋ ଅଛି ସୁପ୍ରିମକୋର୍ଟର ଏତାରେ। ହେଲେ ବି ଆମେ କିଛି ସିନି ବେଶୀ ହାର୍ଡ଼ ଜିନିଷ ନାହିଁ, ଯେନି ନର୍ମାଲ ସୁପ୍ରିମକୋର୍ଟର ରାୟରେ ସେନି ମା ଆମେ ଜିନିଷ ଆଣୁଛୁ, ଜିନିଷ ଆଣିକିରି ବିକ୍ରି ପାଇଁ ରଖିଛୁ। ସେ ଭୟରେ ଟିକେ ବିଜନେସ୍ ଟିକେ ସ୍ଲୋ ଅଛି।
କୋଉଠୁ କୋଉଠୁ ବାଣ ଆସିଛି, କେମିତି କ'ଣ ବ୍ୟବସାୟ ହେଉଛି ଏଥର? ଚଳିତ ବର୍ଷ ରେଟ୍ କେମିତି କ'ଣ ଅଛି?
ଶିବକାଶୀରୁ ଆଣୁଛୁ, ସେଇଟା ବି ରେଟ୍ ଟିକେ ଉଞ୍ଚା ଅଛି। ଏବେ ଟିକେ ଆମେ ଜିନି ହେଉଛୁ ମାଲ ସେମ୍ ରେଟ୍ ଲାଭ ନଉ, ମାତ୍ର ବିଜନେସ୍ କିନ୍ ହଉ ବୋଲି ଆମର ଆଶା। ନୂଆ ଜାଗା ହେଇଯା, ଆମେ ଚାରିଟା କାଉଣ୍ଟର କରୁଛୁ ଏଇଠି ଲାଠି ଯିବା ରୋଡ଼ରେ। ଆମର ଚାରିଟା କାଉଣ୍ଟରରୁ ଚାରିଟା ଜାଗା ଖୋଲା ଅଛି। ଟିକେ 2 ଦିନ ରହିଲା ବିଜନେସ୍। ଆମକୁ ଡର ନାଗୁଛି କେନି ମାଲ ଆମେ ଉଠେଇ ଦେଇଛୁ, କେନି ସରିବ ବୋଲିକିରି। ହେଲେ ବି ଆପଣ ମାଧ୍ୟମରେ ଆମେ ଜଣାଉଛୁ ଯେ କେମିତି ଆମର ଦୋକାନ ଆସି ବିଜନେସ୍ ହେବ ବୋଲି ଆଶା ରଖୁଛୁ।
ଆଜ୍ଞା, କ'ଣ କହିବେ, ଆଜି ଆସିଥିଲେ ବାଣ ବଜାରକୁ, ଭଳିକି ଭଳି ବାଣ ରହିଛି, ପରିବାର ପାଇଁ କେମିତି କ'ଣ କିଣି ନେଲେ, କ'ଣ କହିବେ?
ଆକ୍ଚୁଆଲି ଦୀପାବଳି ଆଉ 2 ଦିନ ରହିଲା। ଗଞ୍ଜାମରେ ଦୀପାବଳି ଅମାବାସ୍ୟାକୁ ବାଣ ଅମାବାସ୍ୟା ବୋଲି ସମସ୍ତେ ଜାଣନ୍ତି। ଛୋଟ ବଡ଼ ସମସ୍ତେ ବାଣର ମଜା ନେବା ପାଇଁ ଚାହାନ୍ତି। କିନ୍ତୁ ଆଜିର ଦିନରେ ପ୍ରଦୂଷଣକୁ ଆଖି ଆଗରେ ରଖି ସୁପ୍ରିମକୋର୍ଟ କିଛି ଗାଇଡ଼ଲାଇନ୍ କରିଛନ୍ତି, ଯେଉଁଟାକି ଗ୍ରୀନ୍ କ୍ରାକରକୁ ଏଲାଉ କରିଛନ୍ତି। କିନ୍ତୁ ତଥାପି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ଆଗ ବର୍ଷ ଭଳିଆ କିଛି ବାଣ ପାଇବେ ନା ନାହିଁ। ସମସ୍ତେ ଉତ୍କଣ୍ଠିତ ହେଇକି ଅଛନ୍ତି ବାଣ କେମିତି ପାଇବୁ। କିନ୍ତୁ ଠିକ୍ ଜାଗାରେ କେଉଁଠି ଯେଉଁଠି ପୁରୁଣା ବାଣ ମାର୍କେଟ ଥିଲା, ବର୍ତ୍ତମାନ ତାହା ନାହିଁ। ନୂଆ ଜାଗାରେ ନୂତନ ପଦକ୍ଷେପ ସ୍ୱରୂପ କିଛି ମୋର ସାଙ୍ଗସାଥି ବା ବ୍ୟବସାୟୀ ବନ୍ଧୁ ଏଇଠି ଯେଉଁ ଲାଠି ଯିବା ରାସ୍ତାରେ ବାଣ ମାର୍କେଟଟି ବନେଇଛନ୍ତି, ସେଇଥିରେ ବିଭିନ୍ନ ପ୍ରକାର ଛୋଟ ବଡ଼, ମାନେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ଯୁବାମାନଙ୍କ ପାଇଁ ବି ବାଣ, ବିଭିନ୍ନ ଢଙ୍ଗର ବାଣ ରଖିଛନ୍ତି।
ଆସିଥିଲେ, କ'ଣ କ'ଣ ସବୁ କିଣିଲେ ବାଣ?
ହଁ, ମୁଁ ମୋର ପରିବାର ପାଇଁ ଯାହା କିଛି ଦରକାର ଅଛି କିଛି ବାଣ କିଣିକି ଯାଇଛି।
ରେଟ୍ କେମିତି କ'ଣ ଅଛି?
ରେଟ୍ ତ ଗଲା ବର୍ଷଠୁ ଟିକେ ଉଞ୍ଚା ଅଛି, କିନ୍ତୁ ଯାହା ହେଉଛି ହଉ, ଗଲା ବର୍ଷ ଭଳି ଏପଟ ସେପଟ
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଚଳିତ ବର୍ଷ ବାଣ ବ୍ୟବସାୟ କିଭଳି ହେବ ତାକୁ ନେଇ ବ୍ୟବସାୟୀମାନେ ଚିନ୍ତାରେ ରହିଛନ୍ତି। ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କର ରାୟ ଆସିଛି ଯେ ବୋରିୟମ ନାଇଟ୍ରେଟ୍ ଏବଂ ବୋରିୟମ ସଲ୍ଟ ମିଶା ବାଣ ବ୍ୟବହାର କରାଯାଇ ପାରିବ ନାହିଁ, କେବଳ ଗ୍ରୀନ୍ କ୍ରାକର ହିଁ ବ୍ୟବହାର କରାଯିବ। ଅପେକ୍ଷା ରହୁଛି କିଭଳି ବାଣ ବ୍ୟବସାୟ କରୁଛନ୍ତି ବାଣ ବ୍ୟବସାୟୀମାନେ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ।